ଆଜି ହେଉଛି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ମାଙ୍କ ଦର୍ଶନ ଲାଗି କାହିଁ କେତେ ବାଟରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମାଙ୍କ ଆଶିଷ ଭିକ୍ଷା ଲାଭ କରିବା ପାଇଁ। ତେବେ ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ କ'ଣ ରହିଛି ପୂଜାବିଧି, କ'ଣ ରହିଛି ମାଙ୍କର କି କି ବେଶ ଅନୁଷ୍ଠିତ ହେଉଛି, ଆମ ସହିତ ପୂଜକ ଅଛନ୍ତି ତାପସ କୁମାର ଦୀକ୍ଷିତ ମହୋଦୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ମାଙ୍କର ଆଜି ଦ୍ୱିତୀୟ ପାଳି ମଙ୍ଗଳବାର, କ'ଣ ଆଜି ମାଙ୍କର ନୀତିକାନ୍ତି ହେଇଥିଲା ସକାଳୁ?
ଜୟ ମା ମଙ୍ଗଳା। ପ୍ରଥମତଃ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଚୈତ ପର୍ବର ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ଝାମୁଯାତ୍ରା। ଏହି ଦିନ ପ୍ରାତଃ ସମୟରୁ ମାଆଙ୍କର ମନ୍ଦିର ଦ୍ୱାର ଫିଟିଲା 1ରୁ 1:30 ଭିତରେ ମାଆଙ୍କର ଦ୍ୱାର ଫିଟିଲା ସମୟରେ ମାଆଙ୍କ ସ୍ନାନ, ଐଲମ, ଅବକାଶ, ବିଭିନ୍ନ ପ୍ରକାର ନୀତିକାନ୍ତି ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଆଙ୍କୁ ସମସ୍ତେ ଘରର ସମ୍ମୁଖ ଭାଗରେ ପନ୍ଥୀ ରୂପେ ପୂଜା କରିଥାନ୍ତି ଏବଂ ପରିବାର ମଙ୍ଗଳ ପାଇଁ ସମସ୍ତେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ହେଉଛି ଜଗତର ମା ଜଗତଜନନୀ ସର୍ବମଙ୍ଗଳା। ସମସ୍ତେ କୃପା ଭିକ୍ଷା କରି ମାତୃଭକ୍ତମାନେ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ମାଆଙ୍କୁ ଦର୍ଶନ କଲେ ଅନନ୍ୟ କୋଟି ମୋର ମିଳେ ବୋଲିକିରି ବିଶ୍ୱାସ ରହିଛି। ତେବେ ଆମ ସହିତ କିଛି ମାତୃ ଭକ୍ତମାନେ ଯୋଡ଼ି ହେଲେଣି। କ'ଣ ଆଶା ରଖି ଆସିଥିଲେ ମାଆଙ୍କ ନିକଟକୁ?
ମୋ ମନ ଭିତରେ କିଛି ଆଶା ଥିଲା, ଯାହାକୁ ମୁଁ ମାଆଙ୍କୁ ଜଣାଇବାକୁ ଆସିଥିଲି। ଆଉ ମାଆଙ୍କୁ ଦେଖି ଆଜି ମୁଁ ବହୁତ ଆନନ୍ଦିତ ଉପଭୋଗ କରୁଛି। ଆଉ କିଛି ମାଆଙ୍କ ବିଷୟରେ ତ ମୁଁ କିଛି ଜାଣିନି, ଯେତିକି ଜାଣିଛି ମାଆଙ୍କୁ ଆଜି ଦେଖିନା ମୋ ମନ ବହୁତ ମୁଗ୍ଧ ହେଇଯାଇଛି।
ମା, ଆଜି ପନ୍ଥେଇ ଓଷା, ଆପଣ ପନ୍ଥେଇ ଓଷା କରିଛନ୍ତି, କେମିତି କ'ଣ ପନ୍ଥେଇ ଓଷା ରହିଛି?
ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ମାସ, ଯାହାଦ୍ୱାରା କି ମା ଆମକୁ କିଛି ତାଙ୍କର ଅଛି ଆଶୀର୍ବାଦ ଦ୍ୱାରା ଟାଣିକି ଆଣିଛନ୍ତି। ମାଆଙ୍କୁ ଆମେ ଦେଖି ବହୁତ ଖୁସି ଖୁସି। ମାଆଙ୍କୁ ଆମେ ଜୀବନ୍ତ ଦେବୀ ବୋଲିକି ଭାବୁ। ସେ ପ୍ରତ୍ୟେକ ଠାକୁର, ତାଙ୍କୁ ଗୁଡ଼, କଦଳୀ, ନଡ଼ିଆ ପଣା ଦେଇ ପୂଜା କରାଯାଏ, ଯାହାଦ୍ୱାରା କି ମା ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଘରର ପରିବାର ମଙ୍ଗଳ ପାଇଁ ମାଆଙ୍କୁ ସବୁବେଳେ ଡକାଯାଏ। ମା ଯାହା ତାଙ୍କର ଆଶୀର୍ବାଦ ଛୁଆଙ୍କ ପ୍ରତି ତାଙ୍କର ଥିବ, ମା ତାଙ୍କୁ ଆଶୀର୍ବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମାଆଙ୍କୁ ଯେ ଯେମିତି ଯେତେବେଳେ ମାଆଙ୍କୁ ଡାକିଲେ ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ତେବେ ଆଉ ଥରେ ସେଇ ମୋ ସହଯୋଗୀ ବି ସେଇ ଦୃଶ୍ୟ ଦେଖେଇବେ। ମାଆଙ୍କୁ ଦର୍ଶନ ଲାଗି ଧାଡ଼ି ଦର୍ଶନ କରାଯାଇଛି, ବ୍ୟବସ୍ଥା କରାଯାଇଛି। ମାଆଙ୍କୁ ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି, ସେ ବି ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଆଜି ଆପଣ ଧାଡ଼ିରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ଭିକ୍ଷା ମାଗିବେ ମାଆଙ୍କ ପାଖରେ, କ'ଣ ଆଶିଷ ଲାଭ କରିବା ପାଇଁ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜି ଚୈତ୍ର ମାସ, ମାର ଦ୍ୱିତୀୟ ପାଳି ମଙ୍ଗଳବାର, ମାଆକୁ ଦର୍ଶନ କରିବା ପାଇଁ ଆମେ ଧାଡ଼ିରେ ଅପେକ୍ଷା କରୁଛୁ। ବହୁତ ଖୁସି ଲାଗୁଛି, ମାଆକୁ ଦର୍ଶନ କରିବୁ। ଅନ୍ୟ ସମୟରେ ମାଆକୁ ଦର୍ଶନ କରିବା ଯେମିତି, ଚୈତ୍ର ମାସରେ ଦର୍ଶନ କରିବା ନିଆରା। ମାଆର ବେଶଭୂଷା, ତାଙ୍କର ଆଭୂଷଣ, ତାକୁ ଦେଖିଲେ ପେଟ ପୁରିଯାଏ। ଅପେକ୍ଷା କରୁଛୁ ମାଆକୁ ଦର୍ଶନ କରିବା ପାଇଁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ମାଆଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ମିଳେ ବୋଲିକି ଯାହା ବିଶ୍ୱାସ ରହିଛି। ଏଇ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇ ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର। ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏଇ ପାଳିଯାତ୍ରା ସମାପନ ହୋଇଥାଏ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।